କୁଆଡ଼େ ଗଲା ଏ ଟୋକା? ଆଉ ପିଇସା, ମୋ ପୁଅକୁ ଦେଖିଥିଲ କି? କୁଆଡ଼େ ଗଲା ସିଏ? ଆଲୋ ନାନୀ, ମୋ ପୁଅକୁ ଦେଖିଛୁ କି?
ତୋ ପୁଅ କଣ ଗୋଟେ ଦେଖିଲା ଭଳିଆ ଜନ୍ତୁ? କୋଉ ବେଳାରେ ଜନ୍ମ କଲୁ କେଜାଣି? ସେ ତ ଛୁଆ ନୁହେଁ, ସ୍ୱୟଂ ପବନ ସ୍ୱରୂପୀ, ସବୁ ଗଳି ସବୁ ଛକରେ ବିଦ୍ୟମାନ। ଯା ଯା, ସେ ବଡ ବୋଉକୁ ପଚାରିବୁ, ସେ କାଳେ ଦେଖିଥିବ।
ଆଲୋ ବଡ ବୋଉ, ମୋ ପୁଅ ଇଆଡ଼େ ଆଇଥିଲା କି?
ତମ ପୁଅ କଣ ପୁଅ ଅବସ୍ଥା? ଯୋଉଟା କୁକୁର ସହିତ ସେ କୁକୁରକୁ ବାଡେଇଲା, ମୋ ରଗ ଚିରିଲା। ମୁଁ ଦି ଜଣଙ୍କୁ ବାଡେଇଲି, ଛିଞ୍ଚ କିଏ କୁଆଡେ ଗଲେଣି ଆଗରେ ଦେଖୁଲା।
ହ୍ୟାଲୋ ବଡ ବୋଉ, ତମର କଣ ଟିକିଏ ଦୟା ଧର୍ମ ନାହିଁ? କୁକୁର ଯାହା, ମୋ ପୁଅ କଣ ସିଏ? ତମେ ଦି ଜଣଙ୍କୁ ବାଡେଇକି ବିଦା କରିଦେଲ। ଛି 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 ଛି, ଭଲ ହେଇଛି ମୋ ପୁଅ ତମ କୁକୁରକୁ କାମୁଡୁଥିଲା।
କଣ ହେଲା ହେଇଛି? ତମ ପୁଅ 8ଟା ଇଞ୍ଜେକ୍ସନ ପାଇଲା, ମୋ କୁକୁର 3ଟା ଇଞ୍ଜେକ୍ସନ ପାଇଲା, କଣ ହେଇଛି ହେଇଗଲା?
ବୁଝିଲି ବଡ ବୋଉ, ତୋର ଏଇ ଗୁଣ ଯୋଗୁରୁ ବଡ ବାପା ତତେ ମାସକୁ 8 ଥର ବାଡାନ୍ତି। ମଲା, ଇଏ ବାଡି ପଶାଟା କୁଆଡେ ଗଲା? ଆଜି ହାବୁଡେ ପଡୁ, ବାଡେଇ ବାଡେଇ ପିଠିରୁ ଛାଲ ଉତାରି ଦେବି, ଖଞ୍ଜଣି କରି ବଜେଇବି। ହେ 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 ହେ, ଅଲକ୍ଷଣୀ ଛତର ଖାଇ ପତର ଗୋଟେ। ହେ ହେ ହେ, ମାରିଦେଲା ମାରିଦେଲା ମାରିଦେଲା, ମୋ ଛୁଆଟାକୁ ମାରିଦେଲା। ହେଇଲୋ ହେଇ ଛତର ଖାଇ ପତର ଗୋଟେ, ତୋ ମୁହଁକୁ ଟିକିଏ ଲଜ୍ଜା ଲାଗୁନି? ତୁ ଗୋଟେ ଛୋଟିଆ ଛୁଆଟାକୁ ଆଣି ଜଙ୍ଗଲ ଭିତରେ ବ୍ଲଗ କରୁଛୁ। ହେଇଲୋ ହେଇ ଅଲକ୍ଷଣୀ, ତୁ ଏମିତି କି ବ୍ଲଗ କରୁଛୁ କେଜାଣି ଯେ ଗାଁରେ ବୁଢାଠାରୁ ଛୁଆ ଯାଏ କାହାରିକି ରଖେଇ ଥୁଆଇ ଦଉନୁ? ତୁ ଯୋଉ ତ ବାଳ ବ୍ଲଗ କରୁଛୁ, ତୋ ବ୍ଲଗ ଦେଖିକିରି ବା ଗାଁରେ ଅଧା ଲୋକ ମୋବାଇଲ ବିକି ସାରିଲେଣି। ମୁଁ ପରା ବିକି ଦେଇଥାନ୍ତି, ଖାଲି ମୋ ଛୁଆଟା କାର୍ଟୁନ ଦେଖୁଛି ବୋଲି ମୁଁ ବିକି ପାରୁନାହିଁ। ଏଇ ଯୋଉ ତୋ ବାଳୁଆ ବ୍ଲଗ ଦେଖିକିରି ଆମ ଗାଁ ସରପଞ୍ଚକୁ ବିଡିଓ ତହସିଲଦାର ଡାକିକି ମା ଭଉଣୀ ଏକ କରିକି ଚାରି ଚାରି ଥର ନୋଟିସ୍ ଦେଇ ସାରିଲେଣି। ତୋର ଏଇ ବାଳୁଆ ବ୍ଲଗ ଦେଖିକିରି ଆମେରିକା ଆଜି ଇରାନ ଉପରେ ଚାରି ପାଞ୍ଚ ଜାଗା ବମ୍ ପକେଇ ସାରିଲେଣି। ଆକୁ ଛାଡ଼ିଦେଲେ ଆଉ ତ କିଛି କାରଣ ନାହିଁ। ମୋ ସାନ ଝିଅ ଆଜି କାର୍ଟୁନ ଦେଖୁ ଦେଖୁ ଭୁଲରେ ତୋ ବ୍ଲଗ ଦେଖିଦେଲା, ଅନ୍ୟାନ୍ୟ ଯାବତୀୟ ରୋଗ ସହିତ ହେପାଟାଇଟିସ୍ ବିରେ ମଧ୍ୟ ଆକ୍ରାନ୍ତ ହେଇଗଲା। ଆଲେ ତୋ ମୁହଁ ଦେଖିକିରି ଲୋକ ପରା ତତେ ବିଲରେ ପାଳଭୂତ କରି ଠିଆ କରିବାକୁ ମନା କରିଦେବେ। ଆଉ ତୁ କୋଉ ବିଭାଗରେ ବ୍ଲଗ କରୁଛୁ? ଆଲୋ, ତୁ ପରା ସେଦିନ ବାରିପଟ ଗୋବର ଖାତ ପାଖକୁ ପରିସ୍ରା କରିବାକୁ ଯାଇଥିଲୁ, ମୋ ଝିଅ ତୋତେ ଝରକା ପଟେ ଦେଖିକି ଏମିତି ଡରିକିରି ଛାନିଆରେ ଝାଡ଼ା ହେଲା, ମୁଁ 10 ମିନିଟରେ 8ଟା ଡାଇପର ଚେଞ୍ଜ କଲି, ତଥାପି ମ୍ୟାଟର କ୍ଲୋଜ ହେଲା ନାହିଁ। 9 ନମ୍ବର ଡାଇପର ବେଳକୁ ଜଷ୍ଟ ଟିକିଏ ଝାଡ଼ା ଜକେଇଥିଲା। ତୋର ଯଦି ଛୁଆଙ୍କ ସହିତ ବ୍ଲଗ କରିବାକୁ ଏତେ ଇଚ୍ଛା, ତାହେଲେ ତୁ ତୋ ଘଇତାକୁ କହୁନୁ। ଆମେ ଦିନ ରାତି ପରିଶ୍ରମ କରି ଛୁଆ କରିବୁ, ତୁ ମାଗଣା ମାଗଣାରେ ବ୍ଲଗ କରି ପଇସା ଇନକମ୍ କରିବୁ ନାଇଁ? ଆଲେ ତୋର ଯଦି ବ୍ଲଗ ପାଇଁ ଛୋଟ ଛୁଆଟେ ନିହାତି ଦରକାର, ତାହେଲେ ତୋ ସ୍ୱାମୀ କହ। ତୋ ସ୍ୱାମୀ ଯଦି କାର୍ଯ୍ୟ ବ୍ୟସ୍ତ ରହୁଛି, ମୋ ସ୍ୱାମୀ କହ, ମୋ ସ୍ୱାମୀ ଘରେ ଫ୍ରି ବଇଛି।
Wow aunty, surprise!
ସେ ନଗଲା ଛୁଆଟା କଣ ଜାଣିଛୁ ବେ?
ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ? ମତେ ଡାଇରେକ୍ଟ ନ କହି ଇନଡାଇରେକ୍ଟ କହୁଛୁ ମୁଁ ଗୋଟେ ବାଞ୍ଝ?
ଇନଡାଇରେକ୍ଟଲି କହୁନି, ଡାଇରେକ୍ଟଲି ତ ମୁହଁରେ କହୁଛି, ତୁ ହଉଛୁ ବାଞ୍ଝ।
ଗାଏସ୍, ଟିକେ ରହିଯାଆନ୍ତୁ, ମୁଁ ଏ ଯୋଝାର ମାଇକିନା କଥା ବୁଝି ସାରି ଆପଣମାନଙ୍କୁ କଲ୍ କରୁଛି, I mean block କରୁଛି। ଏ ଧନିଆ ଧରିଲୁ।
ବାବା, ସିଏ କଣ ଧରିବ? ତୁ ଆସୁନୁ, ମୁଁ ତତେ ଧରୁଛି। କଣ ମୁଁ ଯୋଝାଲି ମାଇକିନା? ତୁ କାଇଁ ତା ସାଙ୍ଗରେ ଜଙ୍ଗଲ ଖାଇଛୁ? ମୁଁ ଯୋଝାଲି ମାଇକିନା?
ମାରିଦେଲେ ମାରିଦେଲେ ମାରିଦେଲେ, ମୁଁ ଦୁର୍ବଳିଆ ମାଇକିନାଟା ବାଡ଼େଇ ମାରିଦେଲେ। ଯାହା ମାଇଲେ ମାଇଲେ, ତା ବାଳ ଅଧା ଛିନି ନାଣ୍ଡି ମୁଣ୍ଡି କରିଥିଲେ, ପିନ୍ଧିଦେଲୁ ବାବା।
ହେ, ତମେ ପାରିବନି ମଧ୍ୟ, ମୁଁ ଲଗେଇ ଦଉଛି।
କଣ ଭାଉଜ, କାଇଁ ଅସୁବିଧା?
ଏଇଠି ଖବରଦାର, ତମ ସ୍ତ୍ରୀକୁ ଭଲରେ ବୁଝେଇ ଦିଅ, ଯଦି ଆଉ ଦିନେ ମୋ ପିଲା ଦେହରେ ହାତ ଦେଇଦବ, ତା ଉପରେ ଚଢି ତାକୁ ପାଉଡର କରିଦେବି।
ହଁ ହଁ ଭାଉଜ, ତମ କଥାକୁ ମୁଁ ଗ୍ରହଣ କରୁଛି, ତମ ଶକ୍ତି ଉପରେ ମୋର ସନ୍ଦେହ ନାହିଁ। ଆଉ ଦିନେ ଏମିତି ହବନି, ମୁଁ କଥା ଦଉଛି। ଆଉ ଯଦି ବି ହେଲା, ସାଙ୍ଗରେ ନମ୍ବରଟା ବି ଦଉଛି, ମତେ ଫୋନ କରି ଖାଲି ଟିକେ ଜଣେଇଦେବ, ଆଉ ଯୋଉଠି ମାରି ଫୋପାଡ଼ି ଦବ ନେବାକୁ ପଳେଇ ଆସିବି। ଚାଲ।
Hello guys, welcome back to my YouTube channel. ଟିକେ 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 ସରିଲାଣି, ପଳେଇବା। ଦେଖନ୍ତୁ ଗାଇସ୍, କ'ଣ ଟିକେ ମୁଁ ଘର କାମରେ ବ୍ୟସ୍ତ ରହିଗଲି, ପଦା ମାଇକିନି ଆସି ମୋ ଛୁଆ ସହିତ ବ୍ଲଗ୍ କରିଦେଇ ପଳେଇଲେ। ଆମେ ଦିନ ରାତି ପରିଶ୍ରମ କରି ଛୁଆ ଜନ୍ମ କରିବୁ, ପଦା ଲୋକ ଆସି ମୋ ଛୁଆ ସହିତ ବ୍ଲଗ୍ କରିକି ପଇସା ଇନକମ୍ କରିବେ। ଆଉ କହିକି ଲାଭ କ'ଣ? ସିଏ ମାଇକିନା କ'ଣ ଆଉ ଥବ? ସିଏ ବା ଯାଇକି ଏଡିଟିଂରେ ବସିବଣି। ସନ୍ଧ୍ୟା ସୁଦ୍ଧା ତା ଭିଡ଼ିଓଟା ପଡ଼ିଯିବ ବୋଧେ। ହେଲେ ଦେଖୁନ, ମୋ ନିଜ ଛୁଆ ମୋ ବ୍ଲଗ୍ରେ ଆସୁନାହିଁ, କାନ୍ଦିକି ଗଡ଼ୁଛି। ହେଲେ ଗାଇସ୍, ଭିଡ଼ିଓ ଯାହା ଚ୍ୟାନେଲରେ ପଡ଼ୁଛି ପଡ଼ୁ, ଛୁଆ ମୋର। ଏ ଦେଖନ୍ତୁ, ମୁହଁ ମିଶୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କେବଳ ମୋ ଚ୍ୟାନେଲରେ ଆସିବା ଦରକାର। ଆଉ ଯଦି ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ଏମିତି ଜାରି ରହିଲା, ତାହେଲେ ମୁଁ କଥା ଦେଉଛି, ଏମିତିକା କ୍ୟୁଟ୍ କ୍ୟୁଟ୍ ଛୁଆ ଜନ୍ମ କରିଚାଲିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଚାଲିବି। ଆଉ ହଁ, ମୋ ଚ୍ୟାନେଲ ନାଁଟିକୁ ଭଲସେ ମନେ ରଖିଥିବେ, ବେବି ଡାକେ କୁଆଁ କୁଆଁ ଅଫିସିଆଲି ବ୍ଲଗ୍। କ'ଣ?
ହେଲା?
ମମି, ଭୋକ କଲେ।
ମଲା, ତତେ ପରା ଏବେ ଆଣ୍ଟି ଚକୋଲେଟ ଖାଇବାକୁ ଦେଇଥିଲା। ମଲା ମୋର ଛୁଆଟା, 12 ଲୋକଙ୍କ ବ୍ଲକରେ ବସିକି ଦାନ୍ତ ଖେଳିବ, ମୋରି ବେଳକୁ କାନ୍ଦି ମରିବ। ଚାଲ ଏଠୁ।
କଣ୍ଟେଣ୍ଟ ବନେଇବା କେତେ ଯେ କଷ୍ଟ ଅଛି, କରିଛି ସେ ଜାଣିଛି।
ଓ, କ'ଣ ସେ ବ୍ଲକରୁ ଆମ ଦରକାର କହିଲ? ମନା କରୁଛି, ସେ କାମ ଆମ ଦରକାର ନାହିଁ। ଆମେ ଖଟି ଖାଇ ଯେତିକି ହେଲା ହେଲା, ନହେଲେ ନାହିଁ। ବେକାରିଆ କାମ ଗୁଡ଼ା କରୁଛ, ରାସ୍ତାଘାଟରେ ମାଡ଼ ଖାଇ ଯାଉଛ।
ସେ ବେକାରିଆ କଥା ବନ୍ଦ କର। ଦିନ କାଳେ ତ ସପୋର୍ଟ କରିବ ନାହିଁ, କୋଉଠି ଟିକେ ପାନରୁ ଚୂନ ଖସେଇ ରହିଲେ ଆସିକି ଟଣ୍ଟ ମାରୁଛ।
ଏଇଟା ପାନରୁ ଚୂନ ଝାଡ଼ିଦେଲେ କିଛି ଅସୁବିଧା ନଥିଲା, ତମ ପିଠିରୁ ପୁରା ଚମଡ଼ା ଛାଡ଼ିଗଲା।
ସେ ଟିକେ ଚଉଡ଼ା ମାଇକିନା ହେଇଗଲା ନା, ନହେଲେ ଡିଜିଟାଲ ଷ୍ଟିକ୍ରେ ବାଡ଼େଇକି ତା ଅଣ୍ଟା ଭାଙ୍ଗି ଦେଇଥାନ୍ତି। ଇଲୋ ବୋଲ, ଅଣ୍ଟା ଭାଙ୍ଗି ଯାଇଛି ନା କଣ? ତମେ ବ୍ୟସ୍ତ କାହିଁ ହେଉଛ? ଚ୍ୟାନେଲ୍ ଟିକେ ମନିଟାଇଜ୍ ହେଇକି ପଇସା ଚାଲି ଆସୁ। ଚାରି ଛଅଟା ବାଉଁଶରେ ନେଇକି ଯିବି, ଦୁଇଟା ବାଉଁଶ ପୁରେଇ ଦେଇ ପଳେଇ ଆସିବି। ସେ ମାଇକିନା ଗଡ଼େଇ ତଡ଼େଇ ମୋର କ'ଣ ଅବସ୍ଥା ରଖିଛି। ଗଲ ଗଲ ଟିକେ ଫେସ୍ ୱାସ୍ ହେଲା, ମୁଁ ଫ୍ରେଶ୍ ହେଇକି ଆସିବି।
ନିଅ ନିଅ।
ଧର ଧର, ବ୍ଲଗ୍ ଚାଲୁଛି।
କାଇଁ ଆକୁ ଭିତରକୁ ନେଇ ଯାଉନ, ଭଲ ଭ୍ୟୁ ଆସିବ।
ନାଇଁ ନାଇଁ, ସେ ମୋ ଭିଉଅର୍ସ ମାନଙ୍କ ପାଇଁ ସସ୍ପେନ୍ସ ଅଛି। ଯେଉଁଦିନ ମୋର ମିଲିୟନ ସବସ୍କ୍ରାଇବର ହେବ, ସେଇଦିନ ମୁଁ ରିଭିଲ୍ କରିବି।
କାଇଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ?
ଯାଅ ମ, କେତେ ଛୋପରା ହଉଛ। Hi everyone, welcome back to my YouTube channel. Friends, ଆପଣମାନେ ସବୁବେଳେ ମୋ ଭିଡ଼ିଓରେ କମେଣ୍ଟ କରନ୍ତି କି ମ୍ୟାଡ଼ାମ୍, ଆପଣ କେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛି, ଆମକୁ ଟିକେ ସେୟାର କରନ୍ତୁ।
ହେ ହେ, ତମ ଛାତିରେ ହାତ ରହି କହିଲେ ତମ ଫ୍ରେଣ୍ଡ ସତରେ ଏଇଆ କମେଣ୍ଟ କରନ୍ତି? ଆରେ, ତମକୁ କମେଣ୍ଟ କରୁଥିବେ, ପିଲାଦିନେ ଏମିତି କୋଉ ଟୀକା ମିସ୍ କରିଗଲ କି ଏମିତି ଦେଖାଉଛ? ସେ ଟୀକା ନାଁଟା କୁହ, ଆମ ପିଲା ଛୁଆଙ୍କୁ ଆମେ ଆଗ ଦବୁ।
ସେ ବେକାରିଆ କଥା ବନ୍ଦ କର। ତମେ ମେକଅପ୍ ଫ୍ୟାନ୍ଟା ଧରିକି ବସ, ମୋତେ ମୋ କାମ କରିବାକୁ ଦିଅ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କର ହଜାର ହଜାର କମେଣ୍ଟର ଉତ୍ତର ଦେବି। ମୋ ସୌନ୍ଦର୍ଯ୍ୟର ରହସ୍ୟ ହେଉଛି ମୋ ପ୍ରପର ସ୍କିନ୍ କେୟାର। ଆଜି ମୁଁ ମୋ ସ୍କିନ୍ କେୟାର ଆପଣଙ୍କ ସହିତ ସେୟାର କରିବି।
ହଁ, ସେ ମୁହଁରେ ଆଉ କ'ଣ ପୁଳାଏ ନଗା ନଗି କରି ପକେଇଲ। ଆରେ, ତମକୁ ବିନା ମେକଅପ୍ରେ ଯଦି ଯିଏ ଦେଖିବ, ଛୋଟ ଛୁଆ ତ ଛୋଟ ଛୁଆ, ବଡ଼ ଲୋକ ବି ଅନ୍ୟାନ୍ୟ ଯାବତୀୟ ରୋଗ ସହିତ ଅପପୁଷ୍ଟି ରୋଗର ମଧ୍ୟ ଶିକାର ହେଇପାରେ। ନା ନା, ସରି ସରି।
ପ୍ରଥମେ ନିଜ ସ୍କିନ୍ ହିସାବରେ ଗୋଟେ ଭଲ ଫେସ୍ ୱାଶ୍ଟେ ନେଇଯାଆନ୍ତୁ ଏବଂ ସେଥିରେ ଭଲସେ ନିଜ ମୁହଁ ଧୋଇ ଦିଅନ୍ତୁ। ଆପଣ ଚାହିଁଲେ ନିଜ ଫେସ୍ରେ ଆଇସ୍ ପ୍ୟାକ୍ ବି ଲଗେଇ ପାରିବେ, କିନ୍ତୁ ମୋତେ ସେଗୁଡ଼ା ଭଲ ଲାଗେନି। ମୁଁ ଦିନେ କ'ଣ କଲି, ଆଇସ୍ ପ୍ୟାକ୍ ଲଗେଇ ଦେଇଥିଲି, ଥଣ୍ଡା ଥଣ୍ଡା ଲାଗିଲା, ଶୋଇପଡ଼ିଲି, ଯାଇକି 4ଟା ବେଳେ ଉଠିଲି। ଫେସ୍ ୱାଶ୍ରେ ନିଜ ମୁହଁ ଧୋଇ ସାରିଲା ପରେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଟାଉଲରେ ନିଜ ମୁହଁ ପୋଛି ଦିଅନ୍ତୁ। ଆଉ ଯଦି ଟାଉଲ ନ ମିଳୁଛି, ତାହେଲେ ନିଜ ସ୍ୱାମୀର ଲୁଙ୍ଗି ବି ବ୍ୟବହାର କରିପାରିବେ। ଏଟା ଫୁରଫୁରିଆ ଗନ୍ଧୁଛି, ତାକୁ ସଫାସଫି କରୁନ କି?
ସେ କାମ ମୋର ନା ତମର? ଅତି ଅବାଗିଆ ଲୋକ, ଏଇ ବ୍ଲଗ ପାଇଁ ସ୍ୱାମୀକି ବି ଅଗଳା ମଗଳା କରିଦେବ।
ତାପରେ ନିଜ ସ୍କିନ୍ ଟାଇପ୍ ହିସାବରେ ଗୋଟେ ବଢ଼ିଆ ଟୋନରଟେ ୟୁଜ୍ କରନ୍ତୁ। କିନ୍ତୁ ମୋତେ କୌଣସି ପ୍ରଡ଼କ୍ଟ ଉପରେ ବିଶ୍ୱାସ ନାହିଁ ବୋଲି ମୁଁ ନିଜେ ରୋଜ୍ ୱାଟର ୟୁଜ୍ କରୁଛି।
କ'ଣ ବା ମେକଅପ୍ ନବ ନା ଖିଅର ହବ ବା?
ତମେ ଟିକେ ଚୁପ୍ ହେଇ ବସିବ କି?
ଓ ସରି ସରି। ହେ ହେ ହେ, ଦେଖିଲ ଦେଖିଲେ, କୋଉ ଲୋକ ଇଏ ଦେଖିଲ। ଏ ତମେ ମୁହଁରେ ଗୋଲାପ ଜଳ ଲଗାଉଛ ନା ବାଇଗଣ କିଆରେ ପୋକ ସତ ପକଉଛ?
ଆରେ ନା ନା, ମୋର ଟିକେ ବଡ଼ ମୁହଁ ନା, ଅଧିକା ଲାଗିବ, ସେଥିପାଇଁ ମୁଁ ଗୋଲାପ ଜଳ ପୁରା ସ୍ପ୍ରେ ବୋଟଲରେ ପୁରେଇ ଦେଇଛି।
କ'ଣ ବା ମୁହଁ ନା ଘଷି ଫରାଇବା?
ତମେ ଟିକେ ଚୁପ୍ ହେଇ ବସିବ କି? ମୁଁ ଟିକେ କ'ଣ ସୁନ୍ଦର ଦେଖାଯାଉଛି ବୋଲି ତମେ ସହିପାରୁନ ନୁହଁ?
ଏ ମୁଁ ତ କଷ୍ଟେ ମଷ୍ଟେ ସହିଯିବି, ତମ ସବସ୍କ୍ରାଇବର ମାନେ ସହି ପାଇଲେ ହେଲା।
ଗୋଲାପ ଜଳଟା ପୁରା ସେଟ୍ ହେଇଗଲା। ଏବେ ଆମେ ଆଗକୁ ବଢ଼ିଯିବା। ଟୋନର ପରେ ଏବେ ଆମେ ସିରମ୍ ୟୁଜ୍ କରିବା। ସିରମ୍ ସବୁବେଳେ ନିଜର ଫେସ୍ ପ୍ରୋବ୍ଲେମ୍ ହିସାବରେ ୟୁଜ୍ କରିବା କଥା।
ଓହୋ।
ଏ ଦେଖନ୍ତୁ, ମୋ ସ୍କ୍ରିନ୍ରେ ଦୁନିଆ ଖାଲ ଢିପ ଥିଲା। ଏ ସିରମ୍ ୟୁଜ୍ କଲା ପରେ ମୋ ସ୍କିନ୍ କେତେ ହେଲ୍ଦି ଆଉ ଗ୍ଲୋ ଦେଖାଯାଉଛି।
କାଇଁ, ମୋତେ କାଇଁ ସେମିତି କିଛି ଲାଗୁନି। ମୋତେ ଲାଗୁଛି ତମ ଗାଲରେ ଦି ଚାରି ଟ୍ରିପ୍ ମାଟି ପଡ଼ିଲେ ବି ତଥାପି ଖାଲ ରହିଯିବ।
ଚୁପ୍! ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ଆଉ ସରି ସରି।
ଏ ଦେଖନ୍ତୁ ଗାଇସ୍, ମୁଁ ମୋ ଫେସ୍ ପାଇଁ ଯେଉଁ ସିରମ୍ଟି ୟୁଜ୍ କରୁଛି, ତାର ନାଁ ହେଉଛି ନାଇଟ୍ ସିନେମାଇଟ୍ ଏଭ୍ରି ୱାନ୍ ଫାଇଟ୍। ଆଉ ଆର ବ୍ରାଣ୍ଡ ହେଉଛି ମୁଁ ସେମାନଙ୍କୁ କହିବି ନାହିଁ। କେହି ଶଳା ତ 15 ପାଇଁ ଟଙ୍କାଟା ଦେଲେନି, ମୁଁ କାହିଁ ଆକୁ ମାଗଣା ପ୍ରମୋସନ୍ କରିବି? ମନେ ରଖନ୍ତୁ, ସେ ବୟଫ୍ରେଣ୍ଡ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ସିରମ୍ ଆଣିବା ପାଇଁ କହିବେ, କାରଣ ବହୁତ ଲୋକ ଜାଣିପାରନ୍ତିନି, କଫ୍ ସିରପ୍ ନେଇ ଆସନ୍ତି। ମୁଁ ନୂଆ ନୂଆ ଯେତେବେଳେ ସିରମ୍ ୟୁଜ୍ କଲି, ସ୍ୱାମୀ ଜାଣିପାରିଲେନି, କଫ୍ ସିରପ୍ ଆଣି ଧରିଦେଲେ। ମୁଁ ନିଧଡ଼କ ୟୁଜ୍ କଲି। ଆଉ କ'ଣ, 6 ମାସ ପରେ ଦେଖିଲା ବେଳକୁ ଭଲ ମୁହଁଟା ମୋର ମଇଁଷି ଗାଣ୍ଡି ପରିକା ହେଇଗଲା।
ହେଇଗଲା ନୁହଁ, ଏବେ ବି ଅଛି।
ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ସରି ସରି।
ମନେ ରଖନ୍ତୁ, ସିରମ୍ ସବୁବେଳେ ଡ୍ରପ୍ ସାହାଯ୍ୟରେ ହିଁ ପକେଇବେ, କାରଣ ହାତରେ ପକଉ ପକଉ ଯଦି ଅଧିକା ପଡ଼ିଗଲା, ଭଲ ମୁହଁଟା ତମର ମଇଁଷି ଗାଣ୍ଡି କ'ଣ, ଦରକାର ପଡ଼ିଲେ ମଣିଷ ଗାଣ୍ଡି ଭଳିଆ ହେଇଯାଇପାରେ।
ଆରେ, ହେଇଯାଇପାରେ ନୁହଁ, ଅଲରେଡ଼ି ହେଇସାରିଛି। ମୁଁ ତ ପ୍ରାୟ ଟାଇମ୍ କନଫ୍ୟୁଜ୍ ହୁଏ, ତମର ସେଇଟା କୋଉଟା ଆଉ ସେଇଟା କୋଉଟା।
ଚୁପ୍! ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ହଁ, ତୁମେ କଣ୍ଟିନ୍ୟୁ କର।
ଏ ସିରମ୍ ଲଗାତାର ୟୁଜ୍ କଲା ପରେ ତମ ଡାର୍କ ସ୍ପଟ୍ ଗାୟବ ହେଇଯିବ, ମୁହଁରେ ଥିବା ଖାଲ ଢିପ ଭର୍ତ୍ତି ହେଇଯିବ, ଆଉ ଚେହେରାକୁ ଗ୍ଲୋ କରିବା ସହିତ ସ୍କିନ୍ ମଧ୍ୟ ହ୍ୱାଇଟ୍ କରିଦେବ।
ହେ ହେ, ବେଶୀ ଲଗେଇବନି, ନହେଲେ ଏତେ ହ୍ୱାଇଟ୍ ହେଇଯିବ ଯେ ଲୋକମାନେ ରସିଆନ ଭାବି ହାତରେ 6000 ଟଙ୍କା ଦେଇ ପଳେଇବେ।
ହେ, ତମେ ସେ ଟଙ୍କି କମେଡ଼ି ବନ୍ଦ କଲ। ଟିକେ ମୋତେ ବ୍ଲଗ୍ କରିବା ପାଇଁ ଦିଅ ପ୍ଲିଜ୍।
ହଉ, କର କର।
ସିରମ୍କୁ ସବୁବେଳେ ସର୍କୁଲାର ପୋଜିସନରେ ମସାଜ କରନ୍ତୁ। ଆଉ ପାଖରେ ଯଦି ସ୍ୱାମୀ ଥାନ୍ତି, କାଖ ହାତରେ ମସାଜ କଲେ ରେଜଲ୍ଟ ଯଥାଶୀଘ୍ର ପାଇବାର ସମ୍ଭାବନା ଅଛି, because ଆମ ହାତଠୁ ତାଙ୍କ ହାତ ଟିକେ ଟାଣ। ଆଉ ତଥାପି ଯଦି ରେଜଲ୍ଟ ନ ଆସୁଛି, ଶୀଘ୍ର ଚେଞ୍ଜ କର। ସିରମ୍ ନୁହଁ, ସ୍ୱାମୀ।
କ'ଣ?
ନାଇଁ, ମିଛରେ ମିଛରେ। ସିରମ୍ କାମ ସରିଯାଇଛି। ଏବେ ନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ମଇଶ୍ଚରାଇଜର, ତୁମ ଫେସ୍ ପାଇଁ ଯେତିକି ଦରକାର, ବାସ୍ ଖାଲି ଟିକେ। ଆରେ, ମୋ ଡ୍ରେସିଂ ଟେବୁଲ ଉପରେ ଗୁଡ଼ା ଡବା କିଏ ରଖିଲା?
କି ଜାଣିବା, ତୁମେ ତ ନିଜେ ବ୍ଲଗ୍ କରିବନି, ଘର ଦ୍ୱାର ଚାଳ ଛପରୁ ବତା ଅଂଶ ଉଟାରି ଆଣୁଛ। ତୁମେ ନିଜେ ରଖିଥିବ, ଆଉ କିଏ ରଖିବ?
ହଉ, ଯଦି ହାତରେ ଧଇଲେଣି, ରାତିରେ ଶୋଇଲା ବେଳେ ଘଷିଥାନ୍ତି, ଏବେ ଯାଇ ଘଷି ଦେଇ ଆସିବି ଆଉ କ'ଣ।
ହେ, ଲୋକ ଦେଖୁଛୁ, ବ୍ଲଗ୍ ଚାଲିଛି ଲୋକ।
सॉरी गाइस, माफ करना, मैं थोड़ा गलती से इधर उधर हो गया। ଆପଣଙ୍କ ମନ ପସନ୍ଦର ଯେକୌଣସି ଗୋଟେ ବ୍ରାଣ୍ଡର ମଇଶ୍ଚରାଇଜର ନିଅନ୍ତୁ ଆଉ ଧୀରେ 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 ଜେଣ୍ଟଲ୍ ମସାଜ କରନ୍ତୁ। ଆଉ ଆପଣ ଯଦି ପାନ ଗୁଟକା ଖିଆ ମୋ ଭଳିଆ ହେଇଥାନ୍ତି, ତାହେଲେ ମୁହଁ ସହିତ ପାଟି ଭିତରେ ପୁରେଇ ଦୁଇ ଚାରି ଥର ଗାବୁ ଗାବୁ କରି ମାରିଦିଅନ୍ତୁ। ପାଟି ସହିତ ଦାନ୍ତ ବି ସଫା ହେଇଯିବ। ଆଉ ଗାଇସ୍, ଯଦି ମୁଁ ଦାନ୍ତ ଘଷିସାରିଲି, ଟିକେ ୱେଟ୍ କରନ୍ତୁ, ମୁଁ ଖାଲି ଜିଭଟା ଛେଲି ଆଉ।
ଏ ବ୍ଲକ ମଝିରେ ବ୍ଲକ।
सॉरी गाइस, माफ करना, मैं थोड़ा गलती से इधर उधर हो गया। ଆଉ ଟିକେ ମଇଶ୍ଚରାଇଜର ନିଅନ୍ତୁ, ଫେସ୍ରେ କୋଣ ଅନୁକୋଣ ଚାରିକୋଣ ବୁଦା ବଣ ମସାଜ କରିଚାଲନ୍ତୁ। ଏମିତି କିଛି ଦିନ ମସାଜ କଲା ପରେ ଚେହେରାଟା ଗ୍ଲୋ କରିବା ସହିତ ବଗ ଚମଡ଼ା ପଡ଼ି ଧରା ପକେଇଦେବ।
ହେ ହେ, ବେଶୀ ଲଗେଇବନି, ନହେଲେ ଏତେ ହ୍ୱାଇଟ୍ ହେଇଯିବ ଯେ ଲୋକମାନେ ରସିଆନ ଭାବି ହାତରେ 6000 ଟଙ୍କା ଦେଇ ପଳେଇବେ।
ସେ ବେକାରିଆ କଥା ବନ୍ଦ କର। ସ୍କିନ୍ କେୟାର ମୋର ସରି ଆସିଲାଣି, ବାସ୍ ଏବେ ଖାଲି ଲିପଷ୍ଟିକ୍ ଲଗେଇଦେଲେ କମ୍ପ୍ଲିଟ୍ ହେଇଯିବ।
ଏ ନାରୀ ବି କଣ ହଉଛନ୍ତି କି?
Wow, such a beautiful girl! ଏବେ ଆମ ସ୍କିନ୍ କେୟାର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଆରମ୍ଭ କରିଦେବା ଅଣ୍ଡର ଆର୍ମ ଟ୍ରିଟମେଣ୍ଟ।
ଅଣ୍ଡିରା ଆମ୍ବ ସିଏ କ'ଣ?
ମୂର୍ଖ, ଅଣ୍ଡିରା ଆମ୍ବ ନୁହେଁ, ଅଣ୍ଡରଆର୍ମ। ଅଣ୍ଡରଆର୍ମ ମାନେ କାଖ ବାଳ। ତାକୁ ଏବେ ଆମେ କ୍ଲିନ୍ କରିବା।
ହେ ଭଗବାନ, କି ଯୁଗ ହେଲା ଦେଖିଲ, କାଖ ବାଳ ଉପାଡ଼ିବା ପାଇଁ ବି କ୍ରିମ୍ ବାହାରିଲା। ଆରେ, ସେ କାଖ ବାଳ ତା ଜାଗାରେ ଅଛି, ସିଏ ଆମର କ'ଣ ଅସୁବିଧା କରୁଛି? ସେଠି ଆମର କ'ଣ କାମ?
ନାଇଁ, ସେଠି ବି ଆଜିକାଲି କାମ ପଡ଼ିଲାଣି ନା।
ଆଉ ଯଦି ବି ଯାହାର କାମ ନାହିଁ, କାମ ନାହିଁ ବୋଲି କ'ଣ ସେ ଜାଗାଟାକୁ ଗୋବର ଖାତ କରି ପକେଇବା?
ତ ଗାଇସ୍, ଆଜିକାଲି ଅଣ୍ଡରଆର୍ମ କ୍ଲିନ୍ ପାଇଁ ଜେଲ୍ ମିଳୁଛି, କ୍ରିମ୍ ମିଳୁଛି, ରୋଲର ମଧ୍ୟ ମିଳୁଛି।
ତାକୁ ଆଣି ଲଗେଇବା ମାତ୍ରେ ସେ ସବୁ କାଖ ବାଳ ଉପାଡ଼ିକି ଥୋଇଦବ। ତମେ ଖାଲି ସେଠୁ ଯାହା ଗୋଟେଇ ନେଇକି ବାରିଆଡ଼େ ଫୋପାଡ଼ିବ।
ଆଉ ସ୍ୱାମୀ ଯଦି ଏସବୁ ଜିନିଷ ପାଇଁ ସପୋର୍ଟ କରୁନାହାନ୍ତି, ତାହେଲେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଘରେ 10 ଟଙ୍କିଆ ରେଜର ଥିବ, ନେଇ ଆସନ୍ତୁ, କାଖ ଟେକି ଦିଅନ୍ତୁ, ଭୁସ୍ ଭୁସ୍ କରି ରାମ୍ପି ଦେଇ ଯାଆନ୍ତୁ।
ଏ ନାରୀ ବି କଣ ହଉଛନ୍ତି କି? ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଠ ନାହିଁ, ସାଠ ନାହିଁ।
ଏବେ ଆମର ସ୍କିନ୍ କେୟାର ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ହେୟାର ଷ୍ଟ୍ରେଟନିଂ କରିନେବା।
ଆରେ, ଚୁଲିରେ କ'ଣ ଆଳୁ ବାଇଗଣ ପକେଇଛ କି?
କାଇଁ, ନାହିଁ ତ।
କ'ଣ ଗୋଟେ ପୋଡ଼ିଲା ପୋଡ଼ିଲା ଗନ୍ଧ ହଉଛି।
ଆରେ ହଁ ତ, ଆରେ ମୋ ଚୁଟି ଗୁଡ଼ା କ'ଣ ପୋଡ଼ି ଯାଉଛି ନା କ'ଣ? ଏଇଠି ଏଥିରେ କ'ଣ କରେଣ୍ଟ ମାରୁଛି? ଏ ପୋଡ଼ି ଯାଉଛି, ପୋଡ଼ି ଯାଉଛି।
ଏମିତିଆ ସୁନ୍ଦର ସୁନ୍ଦର ବ୍ୟୁଟି ଟିପ୍ସ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।